ଅଯୋଧ୍ୟାରେ ଏକାଠି ହେଲେ ରାମ ସୀତା। ବହୁଦିନ ପରେ ରାମ ସୀତା ଗୋଟିଏ ସ୍ଥାନରେ। ରାମ ସୀତାଙ୍କୁ ଦେଖି ଭାବବିହ୍ୱଳ ହୋଇଗଲେ ଲୋକେ। ବହୁଦିନ ପରେ ଅଯୋଧ୍ୟାକୁ ଆସିଛନ୍ତି ରାମ ଓ ସୀତା। ଯେଉଁ ରାମ ଓ ସୀତାଙ୍କୁ ଟିଭିରେ ଦେଖି ଲୋକମାନଙ୍କ ଆଖି ଭକ୍ତିରେ ଭରି ଯାଉଥିଲା, ଆଉ ଲମ୍ବା ସମୟ ପର୍ଯ୍ୟନ୍ତ ଲୋକମାନେ ସେହି ରାମ ଓ ସୀତାଙ୍କୁ ଦେଖିବାକୁ ପାଇନଥିଲେ, ମନ ଝୁରି ହେଉଥିଲା। ସେହି ରାମ ସୀତା ଆଜି ଅଯୋଧ୍ୟାରେ ପହଞ୍ଚି ଯାଇଛନ୍ତି। ରାମାୟଣ ସିରିଏଲରେ ରାମ ସୀତା ଭାବେ ଛାଇ ଯାଇଥିବା ଦୀପିକା ଓ ଅରୁଣ ଦୁଇ ଜଣ ଦୌଡ଼ି ଆସିଛନ୍ତି ଅଯୋଧ୍ୟାକୁ, ଆଉ ଯାହାକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ସେଦିନ କାନ୍ଦୁଥିଲେ ସୀତା, ଆଜି ରାମକୁ ପାଖରେ ପାଇ ଖୁସି ହୋଇଗଲେ। ହଁ ଆଜ୍ଞା, ସିରିଏଲର ରାମକୁ ପାଖରେ ପାଇଥିଲେ ଦୀପିକା। ଦିନ ବିତି ଯାଇଛି, ହେଲେ ଅଭୁଲା ସ୍ମୃତିକୁ କେମିତି ବା ଭୁଲିବେ? ରାମାୟଣ ସିରିଏଲ ସୁଟିଂ ସମୟରେ ଗୋଟି ଗୋଟି କଥା ଯେମିତି ଆଜି ବି ଆଖି ଆଗରେ ନାଚି ଉଠୁଛି। ରାମାୟଣ ଧାରାବାହିକରେ ଦୀପିକା ଚିଖଲିଆ ଏବଂ ଅରୁଣ ଗୋଭିଲ ଯେଉଁଭଳି ଭାବେ ଭଗବାନ ରାମ ଓ ସୀତାଙ୍କ ଅଭିନୟ କରିଥିଲେ, ସେହି ଛାପ ନା ଦର୍ଶକଙ୍କ ଛାତିରୁ ଲିଭିଛି ନା ସେମାନେ ନିଜେ ଭୁଲି ପାରିଛନ୍ତି। ପୁଣି ରାମ ସୀତା ଅଯୋଧ୍ୟାରେ ଏକାଠି ହେଲା ପରେ ଲୋକମାନେ ଦେଖି ଖୁସି ହୋଇଯାଇଛନ୍ତି। 22 ତାରିଖରେ ହେବାକୁ ଯାଉଛି ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା। ଆଉ ଏହି ମୁହୂର୍ତ୍ତରେ ସ୍ୱତନ୍ତ୍ର ଭାବେ ରାମାୟଣର ରାମ ସୀତାଙ୍କୁ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି। ଆଉ ରାମ ସୀତାଙ୍କ ଏଭଳି ଅଯୋଧ୍ୟାରେ ପହଞ୍ଚିବା ଦୃଶ୍ୟକୁ ଦେଖି ଲୋକେ ଭାବବିହ୍ୱଳ ହୋଇପଡ଼ିଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ରାମ ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବାକୁ ବହୁ ରାଜନେତା, ଖେଳାଳି, ଅଭିନେତା, ଅଭିନେତ୍ରୀ ଏବଂ ବ୍ୟବସାୟୀମାନଙ୍କୁ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯାଇଛି। ଆଉ 22 ତାରିଖରେ ପ୍ରତିଷ୍ଠା ଦିବସ ରହିଥିବା ବେଳେ ଧୀରେ ଧୀରେ ସମସ୍ତେ ଅଯୋଧ୍ୟାରେ ପହଞ୍ଚିବା ଆରମ୍ଭ କରିଦେଲେଣି। ଆଉ ଏହି ଅବସରରେ ଏବେ ରାମ ସୀତା ପହଞ୍ଚି ଯାଇଛନ୍ତି ଅଯୋଧ୍ୟାରେ, ଯାହାକୁ ଦେଖିବାକୁ ଲୋକମାନଙ୍କ ଭିଡ଼ ଲାଗିଛି। ଆଉ ଲୋକେ ପାଖରେ ପହଞ୍ଚି ପାଦ ଛୁଇଁ ଆଶୀର୍ବାଦ ବି ନେଉଥିବା ଦେଖିବାକୁ ମିଳିଛି।